ମହାଶିବରାତ୍ରି ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ସ୍ୱତନ୍ତ୍ର ପର୍ବ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏ ପର୍ବ ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ମହାଶିବରାତ୍ରିର ଆକ୍ଷରିକ ଅର୍ଥ ହେଉଛି ଶିବଙ୍କ ମହାନ ରାତ୍ରି। ଶିବରାତ୍ରି ପାଳନ କରିବା ଦ୍ୱାରା ଅବିବାହିତ ଝିଅମାନେ ସେମାନଙ୍କର ମନ ମୁତାବକ ବର ପାଆନ୍ତି, ଆଉ ବିବାହିତ ମହିଳାମାନେ ଅଖଣ୍ଡ ସୌଭାଗ୍ୟ ପାଆନ୍ତି ବୋଲି ବିଶ୍ୱାସ କରାଯାଏ। ମହାଶିବରାତ୍ରି ରାତିରେ ଜାଗ୍ରତ ରହିବାର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଉଭୟ ମହତ୍ତ୍ୱ ଅଛି ବୋଲି କୁହାଯାଏ। ମହାଶିବରାତ୍ରିରେ ବ୍ରହ୍ମାଣ୍ଡରେ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ଏମିତି ଥାଏ, ଏକ ବିଶେଷ ଶକ୍ତି ପ୍ରବାହିତ ହୁଏ। ଏହି ରାତିରେ ଗ୍ରହର ଉତ୍ତର ଗୋଲାର୍ଦ୍ଧ ଏମିତି ଭାବରେ ଅବସ୍ଥିତ ଯେ ମଣିଷ ଭିତରେ ଥିବା ଶକ୍ତି ସ୍ୱାଭାବିକ ଭାବରେ ଉପରକୁ ଯିବା ଆରମ୍ଭ କରେ। ମହାଶିବରାତ୍ରି ଦିନ ସକାଳୁ ଉଠି ଶୀଘ୍ର ସ୍ନାନ କରନ୍ତୁ ଏବଂ କେବଳ ଶୁଭ ସମୟରେ ହିଁ ପୂଜା କରନ୍ତୁ। ରାତିର ଚାରି ପ୍ରହରରେ ପୂଜା ମଧ୍ୟ କରାଯାଏ, କିନ୍ତୁ ଶୁଭ ମୁହୂର୍ତ୍ତରେ ପୂଜା କରିବା ସବୁଠୁ ଶୁଭ। ପୂଜା ପାଇଁ ସଫା ପୋଷାକ ପିନ୍ଧନ୍ତୁ ଏବଂ ଶିବ ପାର୍ବତୀଙ୍କୁ ଧ୍ୟାନ କରନ୍ତୁ। ଏହାପରେ ଠାକୁର ଘରେ କିମ୍ବା ଷ୍ଟାଣ୍ଡ ଉପରେ ଶିବ ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ। ସର୍ବପ୍ରଥମେ ଗଙ୍ଗାଜଳ, କଞ୍ଚା କ୍ଷୀର, ଆଖୁ ରସ, ଦହି ଇତ୍ୟାଦି ଦେଇ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ତାପରେ ଘିଅ ଦୀପ ଜାଳି ରୀତିନୀତି ଅନୁସାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୂଜା କରନ୍ତୁ। ଭଗବାନ ଶିବଙ୍କୁ ଚନ୍ଦନ ତିଲକ ଲଗାନ୍ତୁ ଏବଂ ତାଙ୍କୁ ବେଲପତ୍ର, ଭାଙ୍ଗ, ଧାତୁରା ଫୁଲ, ମିଠା ଇତ୍ୟାଦି ସମସ୍ତ ଜିନିଷ ଅର୍ପଣ କରନ୍ତୁ। ମା ପାର୍ବତୀଙ୍କୁ ମଧ୍ୟ ସିନ୍ଦୁର ଲଗାନ୍ତୁ ଏବଂ ତାଙ୍କୁ ମଧ୍ୟ ପୂଜା କରନ୍ତୁ। ଦେବୀ ପାର୍ବତୀଙ୍କୁ ବିବାହ ସାମଗ୍ରୀ ଅର୍ପଣ କରିପାରିବେ। ଏବେ ଭଗବାନଙ୍କୁ ଆପଣ ଖାଦ୍ୟ ଅର୍ପଣ କରନ୍ତୁ ଏବଂ ତାପରେ ଭଗବାନ ଶିବଙ୍କ ଆରତି କରନ୍ତୁ। ଏହି ଦିନ ଭଗବାନ ଶିବଙ୍କ ପ୍ରିୟ ମନ୍ତ୍ରଗୁଡ଼ିକର ଜପ କରନ୍ତୁ। ଏହି ଦିନ ଧ୍ୟାନ କରିବା ଦ୍ୱାରା ମନ ଶାନ୍ତ ରହିଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ ବୋଲି ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।